ଲୋକଙ୍କ ସ୍ୱାର୍ଥ ହିତରେ ତୁରନ୍ତ ସମ୍ପ୍ରସାରଣ ହେଉ ଅଣ୍ଡରପାସ୍। 53 ନମ୍ବର ଜାତୀୟ ରାଜପଥ ଶିଳିପୁର ଛକ ନିକଟରେ ଅଣ୍ଡରପାସ୍ ସମ୍ପ୍ରସାରଣ ପାଇଁ 3 ଦିନ ଧରି ଆମରଣ ଅନଶନରେ ବସିଥିଲେ ଆନ୍ଦୋଳନକାରୀ। ପରେ ଅନୁଷ୍ଠିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଅନଶନ ସ୍ଥଳରେ ପହଞ୍ଚି ସେମାନଙ୍କ ସହିତ ଅଛନ୍ତି ଏବଂ ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହିତ ସାଧାରଣ ଲୋକମାନଙ୍କ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଥିଲେ।
ଏ ସମଗ୍ର ଅଞ୍ଚଳବାସୀ ଆଜି ଏଠି ଅନଶନରେ ବସିଛନ୍ତି। ଆପଣ ଦେଖୁଥିବେ, ଏ କିଛି ଦିନ ଧରି ଯେଉଁ ପ୍ରକାର ଶୀତ ବଢ଼ିଛି, ତା ସତ୍ତ୍ୱେ ବି 3 ଦିନ ହେଲାଣି ଏଠି ଅନଶନରେ ବସିଛନ୍ତି। ଦାବି ରହିଛି ଏକ ସୁରକ୍ଷିତ ଅଣ୍ଡରପାସ୍ ତିଆରି ହେଉ, ଯାହା ଟେକ୍ନିକାଲିଟିଜ୍ ରହିଛି ତାକୁ ତୁରନ୍ତ ଦେଖାଯାଉ, ସର୍ଭେ କରାଯାଉ। ଏବେ ଯେହେତୁ କାର୍ଯ୍ୟରତ ଅଛି, NHAI କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଆହୁରି ଏ ଜନ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ଜନତାଙ୍କ ସମର୍ଥନରେ ରହିଛୁ, ରହିବୁ।
ହେଇଛି ପେଣ୍ଟାପସ୍ତା ରୋଡ଼ ନିକଟରେ। ଏଇଟା ଆଗାମୀ ଦିନରେ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ବହୁ ସମସ୍ୟା ସୃଷ୍ଟି କରିବ। ପାଣି ହେଇଯିବ, ଛୋଟ ଅଛି, ହାଇଟ୍ କମ୍ ହେଇଛି। ତେଣୁ ଏହାର ପ୍ରତିକାର ନିହାତି ହେବା ଦରକାର। ଠିକଣା ଭାବରେ ଅଣ୍ଡରପାସ୍ ଆଗରେ ହେଉ, ପଛରେ ହେଉ କିମ୍ବା ଏଇଟାକୁ ବ୍ରେକେଜ୍ କରିକିରି ହେଉ, ତା'ର ବ୍ୟବସ୍ଥା ପାଇଁ ସ୍ଥାନୀୟ ଜନତା, ଜନସାଧାରଣ, ଜନପ୍ରତିନିଧି ଏଠି ଅନଶନରେ ବସିଛନ୍ତି 3 ଦିନ ଧରିକିରି। ଆମର ଏଠି ସମର୍ଥନ ଅଛି। ଜିଲ୍ଲା ପ୍ରଶାସନ ଏବଂ NH ଅଥରିଟିକୁ ଆମେ ଅନୁରୋଧ ରଖୁଛୁ, ୟାର ପୁନର୍ବିଚାର କରି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ତୁରନ୍ତ, ନହେଲେ ସାଧାରଣ ଜନତାଙ୍କ ସହିତ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ରହିବା ପାଇଁ ବାଧ୍ୟ ହେବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଶିଳିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁଗଳ କିଶୋର ଦାସ, ଇଞ୍ଜିନିୟର ମନୋଜ କୁମାର ପରିଡ଼ା, ସମିତି ସଭ୍ୟା ଭାରତୀ କାନୁନଗୋ, ଗୌରାଙ୍ଗ ଜେନା, ପ୍ରଦୀପ ସାହୁ, ଭିକାରୀ ଚରଣ ବେହେରା, ଅଭୟ ଦାସ, ଭାଗବତ ସେଠୀ, ସରୋଜକାନ୍ତ ଦାସ, ଭଞ୍ଜ କିଶୋର ଦାସଙ୍କ ସମେତ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଅନଶନରେ ବସିଥିବା ପଞ୍ଚାୟତର ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରିବା ପାଇଁ ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପଞ୍ଚାୟତବାସୀ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।